ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନଂ ସ୍ଥଂ ସର୍ବାଳଙ୍କାର ଯୁଗତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନಂ ଭଦ୍ରାୟଂ ମାମ ଭାଗେ ରଥଂ ଚରଣଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ରଂ ବନ୍ଦ୍ୟଂ ବେଦାନାଂ ସାରମିଶଂ ସଜନଂ ପରିବୃତଂ ଏ ବ୍ରହ୍ମଂ ଦାରୁ ସ୍ମରାମି। ଆଜି ନୀଳ ନୀଳାଚଳ, ନୀଳ ସୁନ୍ଦର, ନୀଳ ପର୍ବତ, ନୀଳ ସ୍ଥଳରେ ବିଦ୍ୟମାନ କରିଥିବା ଏ ଶ୍ରୀମନ୍ଦିରରେ କିନ୍ତୁ ମହାପ୍ରଭୁଙ୍କର ପତିତ ପାବନଙ୍କର ସାମ୍ନାରେ କିନ୍ତୁ ଆଜି ଅରୁଣ ସ୍ତମ୍ଭଟି ବିଦ୍ୟମାନ ହେଇଛି। ଏଇ ଅରୁଣ ସ୍ତମ୍ଭ ହେଉଛି ଏ ପ୍ରକୃତର ଅଚ୍ଛେଦ୍ୟ ମହାବାହୁ, ଯାହା ସେ ଅବିନାଶୀ, ଯିଏ ଶାଶ୍ୱତ, ଯିଏ ଅଖଣ୍ଡ। ଏଇ ଅରୁଣ ସ୍ତମ୍ଭଟି ହେଉଛି 34 ଫୁଟର ନିର୍ମିତ, ତାର 16ଗୋଟି କୋଣ ତାର ବିଦ୍ୟମାନ ହେଇଛି। ରାମଚନ୍ଦ୍ର ଦେବଙ୍କ ସମୟରେ ଦିବ୍ୟସିଂହ ଦେବକ ନିଜେ ଦିବ୍ୟସିଂହ ଦେବ ଏଇ ଅରୁଣ ସ୍ତମ୍ଭଟି ଗୋଟେ ଜଣେ ଆବାଳ ବ୍ରହ୍ମଚାରୀଙ୍କ ଦ୍ୱାରା ସେ ଆଣିକି ସ୍ଥାପନ କରିଛନ୍ତି। ସେତେବେଳେ କୋଣାର୍କ ମନ୍ଦିରର ଏଇ ଅରୁଣ ସ୍ତମ୍ଭଟି ବହୁତ ଶୋଭାମଣ୍ଡନ କରୁଥିଲା। ଆଣିକି ଦିବ୍ୟସିଂହ ଦେବ ଏଠି ସ୍ଥାପିତ କରିଛନ୍ତି। ସୂର୍ଯ୍ୟଙ୍କର ସାରଥି ହେଉଛନ୍ତି ଅରୁଣ। ସେଇ ଅରୁଣ ତାପରେ ଅରୁଣ ତାଙ୍କୁ କ୍ଷମା ପ୍ରାର୍ଥନା ମାଗୁଛନ୍ତି ଭଗବାନଙ୍କୁ, ଏ ଜଗତର କଲ୍ୟାଣ କରୁଛନ୍ତି ଅରୁଣ ଦେବ। ସେଇ ଅରୁଣଙ୍କର ବିଷୟରେ କିନ୍ତୁ ଆହୁରି ତ ତାର କିଛି ଆଗକୁ ଥିବ, ସେ ତ ଅବର୍ଣ୍ଣନୀୟ, ଯାହାର ବର୍ଣ୍ଣନା ନାହିଁ, ଯେ ତ କଳିତା ଗଭୀରତା ଅଥଳ। କିନ୍ତୁ ସେ ଅରୁଣ ସ୍ତମ୍ଭକୁ ଆଗେ ଯାଇକି ପ୍ରତ୍ୟେକ ଭକ୍ତମାନେ ଦୀପ ହୁଳଳି, ଶଙ୍ଖ ହୁଳଳି ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ଅରୁଣ ଦୀପ ମଧ୍ୟ ପ୍ରଜ୍ୱଳନ ହେଉଛି। ଯେତେବେଳେ ଯାହା ଭଲ ମନ୍ଦ ମାନସିକ କରୁଛନ୍ତି, ଘଟଣା ଅଘଟଣା ଅରୁଣ ସ୍ତମ୍ଭକୁ ଜଣାଉଛନ୍ତି। ତାପରେ ଆମେ ପ୍ରତ୍ୟେକ ଦର୍ଶନ କରିକି, ଆମେ ମହାପ୍ରଭୁ ଦର୍ଶନ କରିକି ଆମେ ଫେରିକି ସାନ୍ନିଧ୍ୟ ଲାଭ କରୁଛନ୍ତି।
ଚକାନୟନ ଗୋପୀ ମୋହନ ଚକାନୟନ।